ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ନିଜର ଦାବି ପୂରଣ ଲାଗି ଭୁବନେଶ୍ୱରରେ ଗଣଧାରଣା ଜାରି ରଖିଛି। ଏନେଇକି ବର୍ତ୍ତମାନ ଅଧିକ ସୂଚନା ଦେଉଛନ୍ତି ଆମର ଅଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ, ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗଦୀଶ, ବର୍ତ୍ତମାନ ଦାବି ପୂରଣ ଲାଗି ଲଗାତାର ଭାବରେ ଗଣଧାରଣା ଜାରି ରହିଛି, କ'ଣ ବର୍ତ୍ତମାନ ସ୍ଥିତି କହୁଛି ଏବଂ କେତେ ଆଶାବାଦୀ ଅଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ସେମାନଙ୍କର ଦାବି ପୂରଣ ନେଇ, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ସ୍ନିଗ୍ଧା, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଲଗାତାର ଭାବେ ଆନ୍ଦୋଳନ ଜାରି କରାଯାଇଛି। ମହାତ୍ମା ଗାନ୍ଧୀ ମାର୍ଗର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଆଶାୟୀ ଅଛନ୍ତି ସେମାନେ ପୁଣି ଥରେ ବିକ୍ଷୋଭ କରୁଛନ୍ତି ଏବଂ ଆଜି ନବୀନ ନିବାସ ଘେରାଉ ପାଇଁ ମଧ୍ୟ ଚେତାବନୀ ଦିଆଯାଇଥିଲା, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ଆସି ସେମାନଙ୍କର ଏକ ପ୍ରତିନିଧି ମଣ୍ଡଳୀକୁ ନେଇକି ଯାଇଛନ୍ତି ବର୍ତ୍ତମାନ ଏବଂ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କ ସହିତ ସେମାନଙ୍କର ଆଲୋଚନା କରାଯିବ ଏବଂ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି ତା ତ ଭିନ୍ନ କଥା, କିନ୍ତୁ ଆନ୍ଦୋଳନରୁ ନ ଉଠିବା ପାଇଁ ମଧ୍ୟ ଏମାନେ ଚେତାବନୀ ଦେଉଛନ୍ତି। ଆମ ସହିତ ସଂଘର ସଭାପତି ଅଛନ୍ତି, ଜାଣିବାକୁ ଚାହିଁବୁ ଏତେ ଦିନ ହେଲାଣି ଆପଣ ଆନ୍ଦୋଳନରେ ବସିଲେଣି, ତଥାପି ସରକାର ଶୁଣିବେ ବୋଲି ଆପଣ ଭାବୁଛନ୍ତି? ଆଜି ପ୍ରତିନିଧି ଦଳ ଯାଇଛନ୍ତି।
ସାର୍, ଆମେ ଯେତିକି ଦିନ ହେବ ଆସିକି ଧାରଣାରେ ବସିଛୁ, ଆମର ଅଧିକାର ପାଇଁ ବସିଛୁ, ତା ଭିତରେ କେବଳ ପ୍ରତିଶ୍ରୁତି ମିଳିଛି, ତା ଛଡ଼ା ଆମକୁ ଆଉ କୌଣସି ବି ମାନେ ଲାଭ ହେଲା ଭଳିଆ କୌଣସି ବି ଜିନିଷ ଆମ ପାଇଁ କରାଯାଇ ନାହିଁ। ତ ଆମେ ଫାଇନାଲି ଆଜି ଡିସାଇଡ଼୍ କରିଥିଲୁ ଯେ ଯଦି ଓଡ଼ିଶାରେ ସବୁକିଛି କେବଳ ବିଜୁବାବୁଙ୍କ ନାଁରେ ଏବଂ ନବୀନ ବାବୁଙ୍କ ନାଁରେ ଚାଲିଛି, ତ ଆମର କୌଣସି ଆବଶ୍ୟକତା ନାହିଁ। ମଝିରେ ଯେଉଁମାନେ ସବୁ ରହିଗଲେ, ତାଙ୍କର ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କ ଅଫିସର ହୁଅନ୍ତୁ, କାହା ସହିତ ଆଲୋଚନା କରିବା କଥା। ଆମେ ଚାହୁଁଥିଲୁ କି ଆଜି ନବୀନ ନିବାସ ଆମେ ଯାଇଥାନ୍ତୁ ଏବଂ ସିଧା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥାନ୍ତୁ। ଆମ ମନ୍ତ୍ରୀ ଆମ ସହିତ ଆଲୋଚନା କରିବେ, ସିଏ ଯାହା କହିବେ ଆମେ ତାହା ମାନି ନେବୁ। ଯଦି କହିବେ ସେମାନେ କି ନାଇଁ ତମେ ବେକାରୀ ହୁଅ, ଆମେ 14,000 ସ୍କୁଲ ବନ୍ଦ କରିଛୁ, ତାହେଲେ ଆମେ ତାଙ୍କୁ ମୁଣ୍ଡିଆ ମାରି ଘରକୁ ପଳେଇଯିବୁ। ନାଇଁ, ସେ ଯଦି ଚାହୁଁଛନ୍ତି ଯେ ଯେଉଁ ପରିବାର କଥା କୁହନ୍ତି, ଓଡ଼ିଶା ସାରା ମୋର ପରିବାର, ଯଦି ସେ ଚାହୁଁଛନ୍ତି ପରିବାରକୁ ଶିକ୍ଷିତ କରିବା ପାଇଁ ସ୍କୁଲ ଖୋଲିବା ପାଇଁ, ତାହେଲେ ଆମେ ତାଙ୍କୁ ନିହାତି ରୂପରେ ସ୍ୱାଗତ କରିବୁ ଏବଂ ଆମର ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ।
ନିହାତି ଭାବରେ ଆପଣ ଆଜି ଆସିଛନ୍ତି, ରାଜରାସ୍ତାରେ ବସୁଛନ୍ତି ଏତେ ଦିନ ହେଲାଣି ଏବଂ ଯେଉଁଭଳି ଭାବେ ସରକାର କହୁଛନ୍ତି 6131 ନିଯୁକ୍ତି ଦିଆଗଲା, ତା ସହିତ 11,000 ପଦବୀ ବାହାରିଛି, ସେଥିରେ ଆପଣମାନଙ୍କର ପଦବୀ ପୂରଣ ହେବନି ବୋଲି ଭାବୁଛନ୍ତି?
ଆମର ତ ଏଇଟା ମାନେ ଗୋଟେ ଦାବି, ଆମର ନ୍ୟାଯ୍ୟ ଦାବି। ଆପଣ ଜାଣିଛନ୍ତି ପ୍ରାଥମିକ ଶିକ୍ଷା କେତେ ଅବହେଳାରେ ରହିଛି ଓଡ଼ିଶାରେ। ସରକାର ଗୋଟେ ପ୍ରହସନ ଚଲେଇଛନ୍ତି, ଯେଉଁ ମର୍ଜ କରୁଛନ୍ତି, ସ୍କୁଲକୁ ମର୍ଜ କରି କରୁଛନ୍ତି। ଯଦି ଭାବିଛନ୍ତି ଯେଉଁ ସ୍କୁଲର 20ଟା ପିଲାକୁ, ମାନେ ଯେଉଁ 20ରୁ କମ୍ ପିଲା ଅଛନ୍ତି, ସେ ଯେଉଁ 20ରୁ କମ୍ 15 କି 14 ପିଲା, ସିଏ କେଉଁଠି ପାଠ ପଢ଼ିବେ? ଯେଉଁ ଗରିବ ଖଟିକା ପିଲାଟା ଯେଉଁ ପ୍ରାଇଭେଟ ସ୍କୁଲ ପ୍ରାଇଭେଟାଇଜେସନ କରୁଛନ୍ତି, ସିଏ କେଉଁଠି ପାଠ ପଢ଼ିବ? ଯଦି ଆଜି ଆମେ ବସିଛୁ, ଆମ ଦାବିରେ ବସିଛୁ, ଏଇଟା ନିହାତି ଆମ ନ୍ୟାଯ୍ୟ ଦାବି। ପ୍ରଥମେ ପ୍ରାଥମିକ ଶିକ୍ଷାକୁ ଉନ୍ନତି କରାଯାଉ, ତାପରେ ଆପଣ ମାଧ୍ୟମିକ ଶିକ୍ଷା କି ଉଚ୍ଚ ଶିକ୍ଷାକୁ ଉନ୍ନତି କରିବେ। ପ୍ରାଥମିକ ଶିକ୍ଷା ଯଦି ଅବହେଳା, ତାହେଲେ ଗୋଟେ ପିଲା ଆମ ଭବିଷ୍ୟତ କ'ଣ ହେବ? ଦେଶର ଗୁଣାତ୍ମକ ଶିକ୍ଷା କ'ଣ ହେବ? ଗୁଣାତ୍ମକ ଶିକ୍ଷା ପ୍ରାଥମିକ ଶିକ୍ଷା ପ୍ରାଥମିକ ଶିକ୍ଷକରୁ ଆରମ୍ଭ ହୋଇଛି। ଆଉ ଆମେ ଏତିକି ସରକାରଙ୍କ ପାଖରେ ଆଜି ଦାବି ଜଣାଇବାକୁ ଚାହୁଁଛୁ, ନିହାତି ଭାବରେ ଆମର ନିଯୁକ୍ତି ବାହାର କରନ୍ତୁ, ଆମ କଥା ଶୁଣନ୍ତୁ, ନହେଲେ ଆମେ ଏଇଠି ବସିବୁ। ଆମେ ଆସିଛୁ, ଶେଷ ତ ଆମର ଏଇଟା ନିହାତି ଆମ ଭାବରେ ଆମ ଆନ୍ଦୋଳନ ଶେଷ କେବେ ହେବନି, ଓଜେଡର ଶେଷ କେବେ ନାହିଁ। ଆମେ ଦୀର୍ଘ ଦିନ ହେଲା ବସିଲୁଣି, ସରକାର ଆମକୁ ଗୋଟେ ଅବହେଳା ଦେଖାଉଛନ୍ତି। ନାଗରିକ ଆମେ ଆମର ହକ୍ ଅଛି, ଆମର ହକ୍ ଅଛି, ଆମେ ଲଢ଼ିବୁ। ଆମେ ଆମର
ସରକାର କେବଳ ହାଇସ୍କୁଲକୁ ଗୁରୁତ୍ୱ ଦେଉଛନ୍ତି, ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି, ଶିକ୍ଷକମାନଙ୍କୁ ନିଯୁକ୍ତି କରୁନାହାନ୍ତି।
ପ୍ରଥମେ ତ ମାନେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ଦରକାର, ଯେହେତୁ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ହେଉଛି ସେଇଟା। ଯଦି ପ୍ରାଥମିକ ବିଦ୍ୟାଳୟରେ ସରକାର ନିଯୁକ୍ତି ଦେଉନାହାନ୍ତି, ତ ପିଲାଟା ଯଦି ମୂଳରୁ ଯଦି 5ଟି ଶିକ୍ଷକ ତାକୁ ପଢ଼େଇଥିବେ, ତ ସେ ଯାଇକି ଯେତେବେଳେ ଉଚ୍ଚ ହାଇସ୍କୁଲକୁ ଯିବ, ସେତେବେଳେ ହଁ ତାକୁ ଆଉ 2ଟି ଟିଚର ପଢ଼େଇଲେ ସେଇଟା ହେବ ନା। ପ୍ରଥମେ ସେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଉନାହାନ୍ତି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଟିଚର ରିକ୍ରୁଟମେଣ୍ଟ ନ ଦେଇକି ସେ ଖାଲି ଉଚ୍ଚ ପ୍ରାଥମିକ ଦେଇ ଚାଲିଛନ୍ତି, ଖାଲି ଦେଖାଉଛନ୍ତି ବାରମ୍ବାର ନା ରେସିଓ ଆମର ଇଏ ଅଛି। ଖାଲି ଯଦି 30ଟି ପିଲା ପାଇଁ ଗୋଟିଏ ଶିକ୍ଷକଟା, ପଦକ୍ଷେପ ଆମେ ବସିବୁ ଏଠି, ଆମ ଅଧିକାର ମାଗିବୁ ଆଉ ଆମ ଅଧିକାର ନେଇକି ହିଁ ଯିବୁ।
ଅଧିକାର ମାଗିବେ, ଅଧିକାର ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେମାନଙ୍କ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ସେ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ମାର୍ଗରୁ ହଟିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ପକ୍ଷରୁ।
ନିଶ୍ଚିତ ଭାବରେ ଜଗଦୀଶ, ଏ ପ୍ରତିକ୍ରିୟା ଥିଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଯେଉଁ ରହିଛନ୍ତି, ଯେଉଁମାନେ ଦାବି ବର୍ତ୍ତମାନ କରୁଛନ୍ତି, ଗଣଧାରଣା ଜାରି ରଖିଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ନିଜର ଧାରଣାରୁ, ନିଜର ପ୍ରତିବାଦରୁ ଉଠିବେ ନାହିଁ, ଏ କଡ଼ା ଚେତାବନୀ ବର୍ତ୍ତମାନ ଦିଆଯାଇଛି। ଧନ୍ୟବାଦ ଜଗଦୀଶ।